ଭୁବନେଶ୍ୱର ପଥରବନ୍ଧ ବସ୍ତିରେ ବୋମାମାଡ଼ ହୋଇଛି। ଏହି ବସ୍ତିରେ ଥିବା ମନୁ ନାମକ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ପ୍ରଶାନ୍ତ ବିଷୋୟୀ ନାମକ ଜଣେ ଦୁର୍ବୃତ୍ତ ବୋମାମାଡ଼ କରିଥିବାର ଅଭିଯୋଗ ହୋଇଛି। ଘଟଣା ପରେ ଦୁର୍ବୃତ୍ତ ପ୍ରଶାନ୍ତ ଫେରାର ହୋଇଯାଇଛି। ଗଣ୍ଡଗୋଳ ପାଇଁ ଭୁଲ ମାଗିବା ବାହାନାରେ ଏହି ବୋମାମାଡ଼ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। କିଛି ଦିନ ତଳେ ପ୍ରଶାନ୍ତ ଜେଲ୍ରୁ ବାହାରିଛି। ପୂର୍ବରୁ ପ୍ରଶାନ୍ତ ବସ୍ତିରେ ଅଯଥା ଗଣ୍ଡଗୋଳ କରିବା ସହିତ ଅପରାଧ ଘଟାଉଥିବାରୁ ବସ୍ତି ବାସିନ୍ଦା ତାକୁ ଜେଲ୍କୁ ପଠାଇଥିଲେ। ସେ କଥାକୁ ରାଗରେ ରଖି ସେ ବୋମାମାଡ଼ କରିଥିବାର ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି।
ଏମିତି କିଛି ତା ଏମିତି ସେ ବାରମ୍ବାର ପିଲାଙ୍କୁ ପାଉଡ଼ର ଫାଉଡ଼ର ଖୁଆଉଛି, ନିଶା ଖୁଆଉଛି, ଖରାପ ବାଟରେ ପିଲା ଛୋଟ ଛୁଆଙ୍କୁ ଡାକିକି ନେଉଛି। ଆମେ ଯଦି ଅପୋଜ କରିବାରୁ ଆମ ଉପରକୁ ଏମିତି ବମିଂ କରୁଛି। ନାଇଁ, ଏମିତି ବାରମ୍ବାର ଦୁଇଥର ଖଣ୍ଡେ ହେଲା ଏମିତି ପିଲାଙ୍କୁ ଇଏ କରିକି ଦାଦାବଟି ମାଗିବା, ଛକ ବଜାରରେ ଦାଦାବଟି ମାଗୁଛି, ଧମକେଉଛି, ମଦ ପିଉଛି, ମଦ ପିଇବାକୁ ପଇସା ମାଗିବ, ନଦେଲେ ହାଣିବ। ଏମିତି ବହେ କେସ୍ ଅଛି ଥାନାରେ ତା ନାଁରେ।
ସେ ମାସେ ବର୍ଷେ ତଳେ ବେଲ୍ ଥାନାକୁ ଯାଇଥିଲା। ପୋଲିସ ତାକୁ ଏଇ ଆସିକି ପିଲାମାନଙ୍କୁ ନିଶା ଫିସା କହି ଆମ ସାହି ଲୋକ ବାଡ଼େଇକି ତା ଗୋଡ଼ ଫୋଡ଼ ଭାଙ୍ଗି ତାକୁ ନେଇ ଥାନା ପକାଇ ତାକୁ ଦିଆହେଇଥିଲା। ଥାନା ଦିଆଗଲା, ବେଲ୍ ଆସିଲା ପରେ ସେ ରାଗରେ ଆସିକି ତାର ହିଂସାରେ ସେ ଚଲେଇଛି ବମ୍ ଫମ୍, ତିନିଟା ଖଣ୍ଡେ ଚାରିଟା ଖଣ୍ଡେ ବମ୍ ପକେଇଛି।
ପଥରବନ୍ଧ ବସ୍ତିରେ ଜଣେ ବ୍ୟକ୍ତି ଦୁଇଟି ସ୍ଥାନରେ ବୋମା ପକାଇ ଯାଇଛନ୍ତି। କୌଣସି ପ୍ରକାର କ୍ଷତି କାହାର ହେଇନି ସେମିତି। ଏହାପରେ ଇନ୍ସପେକ୍ଟର ଇନଚାର୍ଜ ସେ ସ୍ପଟକୁ ଭିଜିଟ୍ କରିଛନ୍ତି। ରିପୋର୍ଟ ବେସିସ୍ରେ କେସ୍ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
କ'ଣ ସେ ରିଜନ?